ଟିମ୍ ଇଣ୍ଡିଆର ଷ୍ଟାର ସ୍ପିନ୍ ବୋଲର ଆର୍ ଅଶ୍ୱିନୀ ବିଶାଖାପାଟଣାରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟରେ ଏକ ବଡ଼ ରେକର୍ଡ ନିଜ ନାଁରେ କରିଛନ୍ତି। ଦକ୍ଷିଣ ଆଫ୍ରିକାର ଦ୍ୱିତୀୟ ଇନିଂସରେ ଗ୍ୱିନିସ୍ ଡି ବୁଇନଙ୍କ ୱିକେଟ୍ ଦଖଲ କରି ଅଶ୍ୱିନୀ ଟେଷ୍ଟ କ୍ରିକେଟରେ ଦ୍ରୁତତମ 350 ୱିକେଟ୍ କ୍ଲବରେ ସାମିଲ ହୋଇଛନ୍ତି। ଏପରି କରିବାରେ ଶ୍ରୀଲଙ୍କାର ମହାନ ସ୍ପିନର ମୁଥାୟା ମୁରଲୀଧରନଙ୍କ ରେକର୍ଡର ସମକକ୍ଷ ହୋଇଛନ୍ତି ଅଶ୍ୱିନ। ମୁରଲୀଧରନ ଓ ଅଶ୍ୱିନୀ ଉଭୟ 66ଟି ଟେଷ୍ଟ ମ୍ୟାଚ୍ରେ ଏହି ସଫଳତା ହାସଲ କରିଛନ୍ତି। ମୁରଲୀଧରନ 2001 ମସିହାରେ ଟେଷ୍ଟ କ୍ରିକେଟରେ 350 ୱିକେଟ୍ ଦଖଲ କରିଥିଲେ। ଟେଷ୍ଟ କ୍ରିକେଟରେ 800 ୱିକେଟ୍ ହାସଲ କରିବାର ବିରଳ ରେକର୍ଡ ହାସଲ କରିବାର ଏକମାତ୍ର ଖେଳାଳି ହେଉଛନ୍ତି ମୁରଲୀଧରନ। ଅଶ୍ୱିନଙ୍କ ଏପରି ସଫଳତା ପରେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛି ବିସିସିଆଇ। ଲଗାତାର ପାଞ୍ଚଟି ଟେଷ୍ଟରୁ ବାହାରେ ରହିବା ପରେ ଦଳକୁ ଫେରିବା ମାତ୍ରେ ସୁଯୋଗର ସଦବ୍ୟବହାର କରି 7 ୱିକେଟ୍ ଦଖଲ କରି ଅଶ୍ୱିନୀ ଏହି ରେକର୍ଡ ନିଜ ନାଁରେ କରିଛନ୍ତି।